ନମସ୍କାର। ପ୍ରତିକାରର ପରିସର, ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଛୁଆବେଳେ ଅନେକ ଥର ଠୋକର ଖାଏ, ଠୋକର ଖାଏ ବୋଲି ହାରିଯାଏନି। ଯେତିକି ଥର ପଡ଼ୁଥାଏ, ସେତିକି ଥର ଉଠୁଥାଏ। ଯେତିକି ଥର ଝୁଣ୍ଟୁଥାଏ, ସେତିକି ଥର ଉଠି ଚାଲିବା ଶିଖୁଥାଏ। ତେବେ ବାରମ୍ବାର ବାରମ୍ବାର ପାଦରେ ଆଘାତ ଲାଗେ ବୋଲି ଆମେ ଜୀବନରେ ସଜାଡ଼ି ହେଇଯାଏ, ସଫଳ ହେଇଯାଏ। ଗୁରୁଣ୍ଡେ ଗୁରୁଣ୍ଡେରୁ ଚାଲେ, ଛିଡ଼ା ହୁଏ ଟିକେ ଟିକେ, ତାପରେ ଚାଲେ, ତାପରେ ଦୌଡ଼େ, ତାପରେ ଦୁଷ୍ଟାମି ଆରମ୍ଭ ହୁଏ। ଶୈଶବର ଚପଳତା ଏତିକି ଦୁଷ୍ଟାମି ପରାୟଣ ଥିଲା, ଯାହାକୁ ହନୁମାନଙ୍କ ଜୀବନରେ ପ୍ରତିଫଳିତ ହୁଏ ଯେ ସେ ସୂର୍ଯ୍ୟଙ୍କୁ ମଧ୍ୟ ଲାଲ ଫଳ ଭାବି ଗ୍ରହଣ କରିନେଇଥିଲେ। ଶୈଶବ ଏମିତି ଏକ ନିର୍ଭୟ ବାତାବରଣର ସମୟଟିଏ, ଯେଉଁ ସମୟ ଭିତରେ ରାକ୍ଷସର ଡର ନଥାଏ, ଦେବତାର ଡର ନଥାଏ, ମଣିଷର ଡର ନଥାଏ, ଦୁଃଖର ଡର ନଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମା ଶିଖାଏ, ଇଏ ହେଉଛି ଦେବତା, ଇଏ ହେଉଛି ରାକ୍ଷସ, ଇଏ ହେଉଛି ଅନ୍ଧାର, ୟାକୁ ଡରିବା ଦରକାର, ତାପରେ ଡର ଆସେ। ଠିକ୍ ସେମିତି ମନ ଯେତେବେଳେ ପାଦ ଆଘାତ ପାଏ, ସେତେବେଳେ ଶରୀର ଶକ୍ତ ହୁଏ। ଯେତେବେଳେ ମନ ଆଘାତ ପାଏ, ସେତେବେଳେ ଜୀବନ ଶକ୍ତ ହୁଏ। ମନକୁ ଯିଏ ଯେତେ ଯେମିତି ଯେଉଁ ପ୍ରକାର ଆଘାତ ଦେଇ ଚାଲେ, ଜୀବନର ପ୍ରକୃତ ପରିଚୟ ଆମକୁ ମିଳେ, ଯାହାକୁ କହନ୍ତି ରିଅଲିଟି। ରିଅଲିଟି ଚେକ୍ କରିବାର କଥା, ଜୀବନର ବାସ୍ତବ କଥା। ଦୁଃଖ ସମୟରେ ଈଶ୍ୱର ନିଜକୁ ପରୀକ୍ଷା କରନ୍ତି, ଆପଣଙ୍କୁ ପରୀକ୍ଷା କରନ୍ତି, ତା ସହିତ ଚାରିପଟର ମଣିଷମାନଙ୍କୁ ପରୀକ୍ଷା କରନ୍ତି। କାରଣ ପକେଟରେ ବହୁତ ନୂଆ ନୂଆ ଟଙ୍କା ଥିଲାବେଳେ, ଏଟିଏମ୍ରେ ବାଲାନ୍ସ ଥିଲାବେଳେ, ବାଇକ୍ରେ ତେଲ ଥିଲାବେଳେ ସମସ୍ତେ ଆପଣାର, କିନ୍ତୁ ଦୁଃଖ ସମୟରେ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 3 ମାର୍ଚ୍ଚ 2023, ଶୁକ୍ରବାର, କୁମ୍ଭ, ଫାଲ୍ଗୁନ 19 ଦିନ, ଶୁକ୍ଳପକ୍ଷ ଏକାଦଶୀ, ପୁନର୍ବସୁ ନକ୍ଷତ୍ର। ଚନ୍ଦ୍ର ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 6ଟା 5, ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ଶୁକ୍ଳପକ୍ଷରେ ଏକାଦଶୀ ଆଜି ଭୋଗ ହେଉଛନ୍ତି। ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ବିଚ୍ଛାଧନ ମୀନ ରାଶି ପାଇଁ ଘାତ ବାର। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ ବା ରହୁ। ରାହୁକାଳ 10ଟା 30ରୁ 11ଟା 58, ଗୁଳିକା କାଳ 7ଟା 33ରୁ 9ଟା 1, ଯମଗଣ୍ଡ 2ଟା 55ରୁ 6ଟା 23 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର ଭୋଗ ହେଉଥିଲା ବେଳେ ଆଜିର ଦିନରେ ବିଚ୍ଛାଧନ ମୀନ ରାଶି ପାଇଁ ଘାତ ବାର। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ହେବ ପୁନର୍ବସୁ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Three of Cups, the Hangman, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସାକ୍ରିଫାଇସ୍ କରିବାରେ ଆପଣ ବେଶୀ ବେଶୀ ସୁଖ ପାଇବେ। ଆପଣଙ୍କ ଭିତରେ ଈଶ୍ୱରଙ୍କ ପାଖରେ ସରେଣ୍ଡର କରିବାକୁ ଇଚ୍ଛା ହେବ। ସବୁକିଛି ଭୁଲି ଯାଇ, ସବୁକିଛି ଦୁଃଖକୁ ନିଜ ଭିତରେ ଆତ୍ମସାତ କରି ଆକାଶକୁ ଫୋପାଡ଼ି ଦେଇ ଆପଣଙ୍କୁ ଇଚ୍ଛା ହେବ ଅନ୍ୟମାନଙ୍କ ପାଖରେ ସମର୍ପଣ ହେବା ପାଇଁ, ଅନ୍ୟମାନଙ୍କ କଥାରେ ଯିବା ପାଇଁ। ଆଜି ଗୋଟେ ବଢ଼ିଆ ଜୀବନଟିଏ ଈଶ୍ୱର କୃପାରୁ ଆପଣଙ୍କୁ ମିଳିବ। ଆଜି ଜୀବନର ବାସ୍ତବ ମୋହ, ବଞ୍ଚିବାର କୋହ ଆପଣଙ୍କ ଭିତରେ ଦେଖାଦେବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜି ନିଜ ଭିତରେ ଗୋଟେ ରିଗ୍ରେଟଫୁଲନେସ୍ ଫିଲ୍ ହେବ। ଦୁଃଖ ଆଜି ଏତେ ବେଶୀ ଆପଣଙ୍କୁ ଆକ୍ରାନ୍ତ କରିପାରିବନି, ଯେହେତୁ ଆପଣ ନିଜ ଭିତରେ ବଦଳିଯିବାର ଇଚ୍ଛାଟିଏ ପୋଷଣ କରୁଥିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନ ଭାରି ମିଠା ଲାଗିବ। ଜୀବନର ପ୍ରକୃତ ଆନନ୍ଦ ଆଜି ଦିନରେ ଆପଣ ନେଇପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭାରି ଆପଣାର ଲାଗିବ। କର୍ମ ସୁଖ ଆପଣ ଅନୁଭବ କରିବେ। ସମ୍ପର୍କମାନଙ୍କୁ ନେଇ ଆପଣ ଆଜି ଭାରି ଆଗକୁ ବଢ଼ିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, Eight of Pentacles, Ace of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଧ୍ୟାତ୍ମିକତାର ବିକାଶ ହେବ। ଅନ୍ୟମାନଙ୍କ ପ୍ରତି ଆଫେକ୍ସନ୍ ଆପଣଙ୍କର ତିଆରି ହେବ। ଲଭ୍ର କଥା କୁହାଯାଇପାରେ। କାହା ପ୍ରତି ଆଟ୍ରାକ୍ସନ୍ ଆପଣଙ୍କ ଭିତରେ ଆସିପାରେ। ନିଜ ଭିତରେ ଗୋଟେ ଗୁଡ୍ ଫିଲିଂ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଆଜି ନିଜକୁ ଗୋଟେ ବଢ଼ିଆ ସ୍ପିରିଟ୍ରେ ପାଇବେ। ଗୋଟେ ବଢ଼ିଆ ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିବ ଆପଣଙ୍କ ଜୀବନରେ। କର୍ମ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ପ୍ରତ୍ୟେକ କଥାର ଆପଣଙ୍କ ପାଖରେ ଆବିର୍ଭାବ ଘଟିଛି ଯାହା ଆପଣ ଖୋଜୁଥିଲେ। ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ଘଟୁଛି, ଏମିତି ଗୋଟେ ଅନୁଭବ ଆପଣଙ୍କ ଭିତରେ ଆସିପାରେ। କାହା ପ୍ରତି ଆଫେକ୍ସନ୍ ବଢ଼ୁଛି, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆଫେକ୍ସନ୍ ବଢ଼ୁଛି। ଆପଣ ମୋଟିଭେଟ୍ ନିଜକୁ କରୁଛନ୍ତି, ଅନ୍ୟମାନେ ମଧ୍ୟ ଆପଣଙ୍କ ଦ୍ୱାରା ମୋଟିଭେଟ୍ ହେଉଛନ୍ତି। ଗୋଟେ ବଢ଼ିଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ନିଜର ଲଭ୍କୁ ଏକ୍ସପ୍ରେସ୍ କରିବା ପାଇଁ, ନିଜ ଇଚ୍ଛାମାନଙ୍କୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, Two of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମନର ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ଅନ୍ୟମାନଙ୍କ ସହିତ ଆଟ୍ରାକ୍ସନ୍ ଭାରି ବଢ଼ିଆ ରହିବ। ବଢ଼ିଆ ଫ୍ରେଣ୍ଡସିପ୍ଟିଏ ଆପଣଙ୍କର ଗ୍ରୋଥ୍ କରିବ। ଲଭ୍ର କଥା କୁହାଯାଇପାରେ, ଆଫେକ୍ସନ୍ର କଥା କୁହାଯାଇପାରେ। ଆପଣ କାହା ଆଡ଼କୁ ଗୋଟେ କିଛି ଗୋଟେ ଦୃଷ୍ଟି ଯୋଗ ଆପଣ କରିପାରନ୍ତି। କିଛି ଗୋଟେ ସମଥିଙ୍ଗ ରଙ୍ଗ ଆପଣ ଥିଲେ, ଆଜି ଦିନରେ ଆପଣ ଠିକ୍ ହେଇଯାଇଛନ୍ତି, ଏମିତି ଅନୁଭବ ହେବ ଆପଣଙ୍କ ପାଇଁ।
ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରିପାରନ୍ତି। କର୍ମ ସୁଖ ମିଳିବ। କର୍ମ ଜୀବନର ପ୍ରକୃତ ଆନନ୍ଦ ଆପଣ, ପ୍ରକୃତ ମଜା ଆପଣ ନେଇପାରନ୍ତି। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ସମ୍ପର୍କମାନଙ୍କୁ ନେଇ ବେଶ ଆପଣ ଭାବପ୍ରବଣ ଅନୁଭବ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମ୍ମୋହନଦାୟକ ରହିବ। ଆର୍ଥିକ ସୁଖର କାରକ ରହିବ। କର୍ମ ସୁଖର କାରକ ରହିବ। ସମ୍ପର୍କମାନେ ଆପଣଙ୍କ ପ୍ରତି ବେଶ ଆଦର ରହିବେ, ବେଶ ଆପଣାର ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Three of Swords, Five of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶି, ଗୋଟେ ଲସ୍ର କଥା, ଆପଣଙ୍କ ଭିତରେ ଗୋଟେ ରିଗ୍ରେଟଫୁଲନେସ୍ର କଥା, ଅନସର୍ଟନିଟିର କଥା, ଗୋଟେ କିଛି କଥାକୁ ନେଇ ଡିସଆପଏଣ୍ଟେଡ଼ ହେବାର କଥା ଆଜି ଦିନ ବୟାନ କରୁଛି। ଯାହା ଅଛି ତାକୁ ନେଇ ଖୁସିରେ ରୁହନ୍ତୁ ଆଜ୍ଞା। ଯାହା ସରିଗଲା ତାକୁ ବୁଝିବାକୁ ଦିଅନ୍ତୁ। କିଏ କ'ଣ କହିଦେଲା ତାକୁ ଭୁଲି ଯାଆନ୍ତୁ, ବହୁତ ଜଲ୍ଦି ଭୁଲି ଯାଆନ୍ତୁ। ଯାହା ଅଛି ତାକୁ ଶୁଣନ୍ତୁ। ଯେଉଁ ମଣିଷମାନେ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବାକୁ ଗ୍ରହଣ କରନ୍ତୁ। ଯେଉଁ ମଣିଷମାନେ ଆପଣଙ୍କୁ ଦୁଃଖ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ। ଆଜିର ଦିନରେ ଭଲ କଥା କହୁଥିବା ମଣିଷକୁ ଅନୁଭବ କରନ୍ତୁ ଯେ ପ୍ରକୃତରେ ସେ କେତେ ଭଲ କଥା କହୁଛି। କର୍କଟ ରାଶିର ବ୍ୟକ୍ତିମାନେ, କିଛି ନୂଆ ମଣିଷ, କିଛି ନୂଆ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବାକୁ ଯାଉଥିଲା ବେଳେ କିଛି ମଣିଷ ବାଧକ ହେଇପାରନ୍ତି। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦୂରସ୍ଥାନକୁ ଯାତ୍ରା କଲାବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Four of Wands, Queen of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଟେନସନ୍ ଅନ୍ୟମାନଙ୍କ ପ୍ରତି ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ଆଟେନସନ୍ ଆପଣମାନଙ୍କ ପ୍ରତି ବହୁତ ବଢ଼ିଆ ରହିବ। ଅନ୍ୟମାନେ ଆଟ୍ରାକ୍ଟ ହୋଇପାରନ୍ତି ଆପଣଙ୍କ ପାଇଁ। ଅନ୍ୟମାନଙ୍କଠୁ ନିଆରା ଦେଖାଯିବେ। ସୋସିଆଲ ୱାର୍କ କରିବାରେ ଆପଣଙ୍କର ଇଚ୍ଛା ପ୍ରକାଶ କରିପାରନ୍ତି। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଆଦର ଗ୍ରହଣ କରିବାର ଇଚ୍ଛାଟି ଭାରି ମଜବୁତ ହୋଇପାରେ। ଆମେ କହିପାରିବା ଯେ କ୍ଲୋଜ୍ ଆଟେନସନ୍ ଗୋଟେ କାହା ପ୍ରତି ଆପଣଙ୍କର ଆସୁଛି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖର କାରକ ରହିବ ଆଜିର ଦିନ। କର୍ମ ସୁଖର କାରକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖର କାରକ ରହିବ। ସମ୍ପର୍କମାନେ ଆଜି ଦିନରେ ବେଶ ଭଲ ଲାଗିବେ, ଆପଣାର ଲାଗିବେ। ମୋହ ଭିତରେ, ଆପଣାର ମୋହ ଭିତରେ ଆପଣ ଜୀବନକୁ ନିଭେଇ ପାରନ୍ତି। ସମ୍ପର୍କମାନଙ୍କ ପାଖରେ ପାଇ ଭାରି ଖୁସି ହେବେ। ଆଜିର ଦିନରେ ଆପଣ ଭୋଗୁଥିବା ପ୍ରତିଟି କଥାକୁ ବେଶ ପାଖରୁ ପାଇବେ। ଜୀବନକୁ ବେଶ ନିଆରା ଢଙ୍ଗରେ ଆପଣ ଅନୁଭବ କରିବେ। ଓಂ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଦ ଚାରିୟଟ୍, ଡେଥ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭ, ଗୋଟେ ଟ୍ରାନ୍ସଫର୍ମେସନ୍ ଜୀବନର। ଆପଣ ଆଜି ନିଜକୁ ଅନ୍ୟମାନଙ୍କ ପାଖରେ ସୁନ୍ଦର ଭାବରେ ପାଇବେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଅନପ୍ଲିଜାଣ୍ଟ, ଆଜି ଲାଇଫକୁ ଭୋଗିବାରେ ଟିକେ କଷ୍ଟ ହେବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀ ଟିକେ ବଦଳିଗଲା ଭଳି ଲାଗିବ। ସମ୍ପର୍କମାନଙ୍କୁ ବଦଳି ଯାଉଥିବା ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ମଣିଷ ଆପଣଙ୍କୁ ଆଶା ଓ ଆଶ୍ୱାସନା ଦେଉଥିଲା, ସେଇ ମଣିଷ ବଦଳିଯିବାର କଥାଟିଏ ଦେଖି ଆପଣଙ୍କ ଭିତରେ ଅଜବ ପରିବର୍ତ୍ତନଟି ଆସିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଗୋଟେ କିଛି ଗୋଟେ ଅନୁଭବ, ଯେଉଁ ଅନୁଭବ ଆପଣ କରିବାକୁ ଚାହୁଁନାହାନ୍ତି, ସେମିତି କିଛି ଅନୁଭବ ସହିତ ଆପଣଙ୍କର ଅନୁଭୂତି ଆସିପାରେ। ସମ୍ପର୍କକୁ ପାଖ ପାଆନ୍ତୁ, ପରଖନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଆସିପାରେ। ଜୀବନକୁ ଆପଣଙ୍କୁ ଭାବି ଚିନ୍ତି ଅନୁଭବ କରିବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, King of Pentacles, Three of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜର କାମର ଆପ୍ରିସିଏସନ୍ ପାଇଁ ଆପଣ ଖୁସି ହେବେ। ଆପଣ ମାଲିକ ହେଲେ, ଆପଣଙ୍କର ମାଷ୍ଟର ହେଲେ, ଆପଣଙ୍କର ଯିଏ ମୁଖ୍ୟ ଅଛନ୍ତି ସେ ହେଲେ ଆପଣଙ୍କୁ ଆଜି ଭାରି ଆପ୍ରିସିଏସନ୍ ଦେଇପାରନ୍ତି। ଆଜି ଗୋଟେ ନେଗୋସିଏଟେଡ଼ ଡେ ରହିବ। ଆପଣ ଆଜି କର୍ମକୁ ସୁଧାର କରିବାରେ ନିଜକୁ ବେଶୀ ନିୟୋଜିତ କରିବେ। କାମ କରିବାରେ ସୁଖୀ ଅନୁଭବ କରିବେ। ଆଜି ୱାର୍କର ପ୍ରେସର ନୁହେଁ, ୱାର୍କର ଖୁସି ଆଜି ଆପଣ ଅନୁଭବ କରିବେ। କୌଣସି ଗୋଟେ ପ୍ରୋଜେକ୍ଟର ଫିନିସିଂ କରି ତା'ର ମଜା ନେଇପାରନ୍ତି। ଅନ୍ୟମାନଙ୍କ ଆଗରେ ଛିଡ଼ା ହେଇକରି ନିଜର କଥାକୁ ପ୍ରେଜେଣ୍ଟ କରିବାର ଚେଷ୍ଟା କରିପାରନ୍ତି। ଆପଣ ଆଜି ନିଶ୍ଚିତ ଭାବରେ କର୍ମର ସମୟର ଭ୍ୟାଲ୍ୟୁ ବୁଝିପାରି ଆଗକୁ ବଢ଼ିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜି ଜୀବନର ପ୍ରକୃତ ମଜା ଆପଣ ନେଇପାରନ୍ତି। ସମ୍ପର୍କମାନଙ୍କୁ ନେଇ ବେଶ ଆପଣାର ଲାଗିପାରନ୍ତି। ଆଜି ମହା ମୋହ ଭିତରେ ଜୀବନକୁ ଭୋଗିବାର ଏକ ସୁନ୍ଦର ନିଶା ଆପଣଙ୍କ ଭିତରେ ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବହୁତ ଦିନ ପରେ ଏ କାର୍ଡ଼ର ଆବିର୍ଭାବ ଘଟିଛି। ତ ଆଜି ଆପଣ ଖୋଜୁଥିବା ମଣିଷଙ୍କ ପାଖରେ ପାଇ ଭାରି ଖୁସି ହେବେ। ଜୀବନର ଭଲ ପାଇବାର ସୂତ୍ରଟିଏ ପାଇଯିବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ଭୋଗି ପାରନ୍ତି। ପାରିବାରିକ ପ୍ରିୟଜନ, ପ୍ରିୟ ମଣିଷମାନଙ୍କର ଆପଣାପଣିଆ ଆପଣଙ୍କୁ ବେଶ ଆନନ୍ଦ ଦେବ। କାହା ପ୍ରତି ଆଟ୍ରାକ୍ସନ୍ ବଢ଼ିବ। ନିଜର ଇଚ୍ଛା ଶକ୍ତିକୁ ଆପଣ ବେଶ ମଜବୁତ କରିବେ। ଦୁଃଖକୁ ଆପଣ ଡେଇଁକି ଆସିସାରିଛନ୍ତି। ଆପଣ ଏବେ ନିଜର ଆଫେକ୍ସନ୍, ନିଜର ଲଭ୍, ନିଜର ଇଚ୍ଛା, ନିଜର ମଣିଷ, ମନର ମଣିଷକୁ ପାଖରେ ପାଇ ଆପଣ ଖୁସି ହେଉଛନ୍ତି।
ଏମିତି କିଛି ଅନୁଭବ ଆପଣଙ୍କ ଭିତରେ ଆସିପାରେ। କିଛି ରୋମାଣ୍ଟିକ୍ ଫିଲିଙ୍ଗସ୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ସମ୍ପର୍କମାନେ ଆଜି ବେଶ ଆପଣାର ଲାଗିବେ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ନେବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। ଆର୍ଥିକ ସମୃଦ୍ଧିର ଦିନ ରହିବ। ସମ୍ପର୍କମାନଙ୍କ ସହିତ ଆପଣଙ୍କର ବେଶ ଗଠବନ୍ଧନଟି ବେଶ ନିଆରା ଢଙ୍ଗରେ ଆଗକୁ ବଢ଼ିପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, ଆସ୍ ଅଫ୍ ପେଣ୍ଟାକ୍ଲିସ୍, ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। କିଛି ଗୋଟେ ପ୍ଲାନ୍କୁ ସେଭ୍ କରୁଛନ୍ତି, କିଛି ଗୋଟେ ପ୍ଲାନ୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି, କିଛି ଗୋଟେ ଫାର୍ଷ୍ଟ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି। ନ୍ୟୁ ଫିଜିକାଲି, ଆପଣ ଫିଜିକାଲି ବହୁତ କିଛି ମଜବୁତ ଅଛନ୍ତି, ଆଉ ଆଧ୍ୟାତ୍ମିକ ସ୍ତରରେ ବହୁତ କିଛି ମଜବୁତ ଅଛନ୍ତି। ଏମିତି କିଛି ଅନୁଭବ ହେବ। ଆପଣ ବଦଳି ସାରିଛନ୍ତି, ବଦଳିବାର ଆଉ ନାହିଁ। ଅନ୍ୟମାନଙ୍କ ସହିତ ଆପଣ କମ୍ଫର୍ଟେବୁଲ୍ ରହିପାରୁଛନ୍ତି। ଏମିତି ଅନେକ ଅନୁଭବ ଆପଣଙ୍କ ଭିତରେ ଦେଖା ଦେଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ମଧ୍ୟ ତିଆରି କରିବ। କର୍ମ ଜୀବନ ବହୁତ ବେଶୀ ଆନନ୍ଦଦାୟକ ଥିଲାବେଳେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ସମ୍ପର୍କମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସ୍ଥିତିଟିଏ ମଧ୍ୟ ତିଆରି କରିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ବଢ଼ିଆ ମୁଭମେଣ୍ଟ ରହିବ ଆଗକୁ, ଭାରି ସାହସୀ ହେବେ। ଆଜିର ଦିନରେ ଆପଣ ଟ୍ରାଭେଲ୍ କରିବେ, ଦୂରକୁ ଟ୍ରାଭେଲ୍ କରିପାରନ୍ତି। ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ ରାପିଡ଼ ପ୍ରୋଗ୍ରେସ୍ କରୁଛନ୍ତି କୌଣସି ଜୀବନ ଆଡ଼କୁ, କୌଣସି ସମ୍ପର୍କ ଆଡ଼କୁ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା ଯେ ଆଜିର ଦିନ ଗୋଟେ ଲିଡରସିପ୍ ନେବାର ଦିନ, ଆଜି ଅନ୍ୟମାନଙ୍କୁ ଫଲୋ କରିବାର ଦିନ। ଆମେ କହିପାରିବା କିଛି ଗୋଟେ ଚେଞ୍ଜ ହେଉଛି, କିଛି ଗୋଟେ ପରିବର୍ତ୍ତନ ହେଉଛି, କିଛି ଗୋଟେ ସମ୍ପର୍କମାନଙ୍କୁ ନେଇ ଆପଣ ଭାରି ଖୁସିରେ ଅଛନ୍ତି। ମାନ ସମ୍ମାନର କଥା କୁହାଯାଇପାରେ, ସମ୍ପର୍କର ମଧୁର ସମନ୍ୱୟର କଥା କୁହାଯାଇପାରେ, ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦର କଥା କୁହାଯାଇପାରେ, ଆର୍ଥିକ ସୁଖ ବୋଧର କଥା କୁହାଯାଇପାରେ। ଆଜିର ଦିନ ବେଶ ସୁଖଦାୟକ ରହିବ, ସମ୍ମୋହନଦାୟକ ରହିବ, ସମୃଦ୍ଧିଦାୟକ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଖୁସିରେ ରହିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Wands, King of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଜୀବନର ଅସଲ ବାସ୍ତବତା ଆଡ଼କୁ ଆପଣ ଯାଉଛନ୍ତି। ବଢ଼ିଆ ଡିସିସନ୍ ନେବାର କାପାସିଟି ଆପଣଙ୍କ ଭିତରେ ଗ୍ରୋଥ୍ କରିବ। ଆମେ କହିପାରିବା ଗୋଟେ ପ୍ରକୃତ କମାଣ୍ଡ ଆପଣ ଦେଇପାରୁଛନ୍ତି ଅନ୍ୟମାନଙ୍କୁ। ଆପଣ ସମ୍ପର୍କମାନଙ୍କୁ ନେଇ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ଅଛନ୍ତି, କିନ୍ତୁ ଆପଣଙ୍କୁ କେହି କୋଶ୍ଚିନ୍ ବାରମ୍ବାର କରୁଛି, ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଆପଣ ଦେବାକୁ ଚାହୁଁନାହାନ୍ତି। ଆପଣଙ୍କୁ କେହି ଜଣେ ବାରମ୍ବାର ସେଇ ଆଡ଼କୁ ଟାଣୁଛି, ଯେଉଁ ଟାଣିବା ଭିତରେ ଆପଣ ଇଚ୍ଛା ଶକ୍ତିମାନଙ୍କୁ କମାଇ ଦେଇଛନ୍ତି। ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ମଜା ଆପଣ ନେବାକୁ ହିଁ ଚାହୁଁନାହାନ୍ତି, କାରଣ ଆପଣଙ୍କ ଭିତରେ ବନ୍ଦୀ ଥିବା ସେ ମଣିଷମାନେ, ସେ ମଣିଷ ପଣିଆ ଆପଣଙ୍କୁ କେଉଁଠି ନା କେଉଁଠି ପ୍ରଶ୍ନଟିଏ କରୁଛି ଯେ ମୋତେ ଏଇଠୁ କେଉଁଠିକି ଯିବାର ଅଛି। ଆଜିର ଦିନରେ ଆପଣଙ୍କର ଭାବନା ଦିବ୍ୟ ହେବା ଦରକାର, ଚିନ୍ତନ ଦିବ୍ୟ ହେବା ଦରକାର, ନିଜ ଭିତରେ ବଞ୍ଚିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ଦ ମୁନ୍, ଥ୍ରୀ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କ ପ୍ରତି ବହୁତ ବଢ଼ିଆ ରହିବ। ଆପଣଙ୍କ କାର୍ଯ୍ୟଦକ୍ଷତା ଅନ୍ୟମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଗୋଟେ କୌଣସି କାମର ଆଜି ଶେଷ କରିପାରନ୍ତି, ଗୋଟେ ଏଣ୍ଡିଂ ପାର୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇପାରନ୍ତି। ଆପଣ ଆଜି ଅନ୍ୟମାନଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଯେଉଁ ଛିଡ଼ା ହେଇଛନ୍ତି, ସେ ଛିଡ଼ା ହେବାଟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତିଟି ତିଆରି କରୁଛି। କର୍ମସୁଖ ଆପଣ ଅନୁଭବ କରୁଛନ୍ତି। ସମ୍ପର୍କମାନଙ୍କୁ ନେଇ ବେଶ ଆପଣ ସିରିୟସ୍ ଅଛନ୍ତି। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଉଛନ୍ତି। ଆର୍ଥିକ ସୁଖର କଥା କୁହାଯାଇପାରେ, କର୍ମସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ବିଚାରବୋଧର କଥା କୁହାଯାଇପାରେ। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଉଛନ୍ତି। ସମ୍ପର୍କମାନଙ୍କୁ ନେଇ ବେଶ ଆପଣା ପଣିଆର ମୋହରେ ଆପଣ ଆବଦ୍ଧ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆର୍ଥିକ ସୁଖକାରକ ରହିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନର ପ୍ରକୃତ ସୁଖ, ପ୍ରକୃତ ମଜା ଆପଣ ନେଉଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମ୍ପର୍କମାନେ ମଜବୁତ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯଦି ଆପଣଙ୍କ ଛୁଆ ବାରମ୍ବାର ଅଭିଯୋଗ କରୁଛି ଯେ ମୁଁ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରୁନି ବା ଏକାଗ୍ରତା ମୋ ଭିତରେ ଆସୁନି, ମୁଁ ଯାହା ପାଠ ପଢ଼ୁଛି ତାହା ମୋତେ ମନେ ରଖିବାର କଷ୍ଟ ହେଉଛି ବା ମୋତେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ତେବେ ଏହି ପ୍ରତିକାରଟି ନିଶ୍ଚିତ ଭାବରେ କରନ୍ତୁ। ହଳଦୀରେ ପ୍ରତିଦିନ ଛୁଆକୁ କୁହନ୍ତୁ ଯେ ଗାଧୋଇବା ପାଣିରେ ହଳଦୀ ମିଶାଇ ଗାଧୋଇବେ ଏବଂ ଗୋଟେ ନମ୍ବର, ବଢ଼ିଆ ନମ୍ବରଟି କହୁଛି, 662। ତା ପାଖରେ ଲେଖିଦେବେ concentration, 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 662 concentration। ଏଇଟିକୁ ଆପଣ ପ୍ରତ୍ୟେକ ଦିନ ୟେଲୋ କଲର୍ର ସ୍କେଚ୍ ପେନ୍ରେ ତିନିଥର ଲେଖନ୍ତୁ ଏବଂ ଏଇଟିକୁ କୌଣସି ଗୋଟେ କାଗଜରେ ଲେଖନ୍ତୁ। ଲେଖି ସାରିଲା ପରେ ତାକୁ ଥ୍ରୀ ଫୋଲ୍ଡ କରିଦିଅନ୍ତୁ। ତିନିଥର ଲେଖନ୍ତୁ ଏବଂ ତିନିଥର ଫୋଲ୍ଡ କରିନିଅନ୍ତୁ। ଫୋଲ୍ଡ କରିସାରିଲା ପରେ ଗୋଟେ ବ୍ୟାଗ୍ରେ, ନୂଆ ବ୍ୟାଗ୍ରେ, ଚେନ୍ ଥିବା ବ୍ୟାଗ୍ରେ ଆପଣ ତାକୁ ରଖିଦିଅନ୍ତୁ, ଚେନ୍ଟିକୁ ଦେଇଦିଅନ୍ତୁ। ଏମିତି ଆପଣ 108 ଡେ ବା 108 ଦିନ ପର୍ଯ୍ୟନ୍ତ ରୀତିମତ ଭାବରେ କରନ୍ତୁ ଏବଂ ଶେଷରେ ପ୍ରତିଟି ସବୁଯାକ କାଗଜକୁ ନେଇକରି କୌଣସି ପ୍ରବାହିତ ଜଳରେ ଆପଣ ବିସର୍ଜନ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଛୁଆର କନସେନ୍ଟ୍ରେସନ୍ ବହୁତ ବଢ଼ିଆ ଆସିବ। ଆଉ ଏଇ କ୍ରିୟାଟିକୁ ନିଜେ ଯିଏ କ୍ୟାଣ୍ଡିଡେଟ୍ ଅଛି, ସେ ନିଜେ କରିବାକୁ ପଡ଼ିବ। ଯଦି ସେ କରିପାରୁନାହାନ୍ତି, ତେବେ ତାଙ୍କ ପାଇଁ ତାଙ୍କର ଯିଏ ମା ଥିବେ, ସେ ନିଶ୍ଚିତ ଭାବରେ କରିପାରିବେ। ଏହାଦ୍ୱାରା କ'ଣ ହେବ ନା, ଛୁଆର କନସେନ୍ଟ୍ରେସନ୍ ଲେବୁଲ୍, ଏକାଗ୍ରତାର ଲେବୁଲ୍ ବହୁତ ବଢ଼ିଯିବ, ତା ଭିତରୁ ଚିଡ଼ଚିଡ଼ାପନ ହଟିଯିବ ଏବଂ ବହୁତ ବେଶୀ ପାଠପଢ଼ା ପ୍ରତି ତା'ର ଆଗ୍ରହ ବହୁତ ବିକାଶ ପାଇବ। ଏବଂ ତା ସହିତ ଆଉ ଗୋଟିଏ କଥା ଆଡ଼୍ କରିପାରିବେ। କୁଣ୍ଡରେ ଏକ କଦଳୀ ଗଛକୁ ଲଗାଇ ଛୁଆ ଗାଧୋଇ ସାରିଲା ପରେ ତାକୁ ଯଦି ଆପଣ କହୁଛନ୍ତି, ଗାଧୋଇ ସାରିଲା ପରେ ହଳଦୀ ପାଣି ଟିକେ କଦଳୀ ଗଛ ମୂଳେ ଦେ ବୋଲି, ତେବେ ମଧ୍ୟ ତା'ର ପାଠପଢ଼ା ପ୍ରତି ଇଚ୍ଛା ଶକ୍ତି ବେଶ ବୃଦ୍ଧି ପାଇପାରିଥିଲା। କାର୍ଯ୍ୟକ୍ରମ ସମୟ ଶୋକ ଏଣ୍ଡ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।